ଭାରତ ପାକିସ୍ତାନ ଯୁଦ୍ଧର ତାରିଖ ଘୋଷଣା କଲେ ପାକିସ୍ତାନ ମନ୍ତ୍ରୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ପାକିସ୍ତାନ ଭାରତ ସହ ସମସ୍ତ କୂଟନୈତିକ ସମ୍ପର୍କ ଛିନ୍ନ କରିଛି। ଦୁଇ ଦେଶ ମଧ୍ୟରେ ଚାଲୁଥିବା ବସ୍ ସେବା ଓ ଟ୍ରେନ୍ ସେବା ବାତିଲ ହୋଇଛି। ଏବେ ପାକିସ୍ତାନର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧର ତାରିଖ ଘୋଷଣା କରିଦେଇଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପରମାଣୁ ଯୁଦ୍ଧର ଧମକ ଦେଇଥିବା ବେଳେ ଏବେ ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦ ଭାରତ ପାକିସ୍ତାନ ମଧ୍ୟରେ ନିଶ୍ଚିତ ଯୁଦ୍ଧ ହେବ ବୋଲି କହିଛନ୍ତି। ଏହା ଶେଷ ଯୁଦ୍ଧ ହେବ ବୋଲି ସେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏବେ ଜାତିସଂଘର ସମର୍ଥନ ମିଳୁନାହିଁ। କାଶ୍ମୀରରେ ଜାତିସଂଘ ଜନମତ ନେଉନାହିଁ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ କେହି ସମର୍ଥନ କରୁନାହାନ୍ତି। ତେଣୁ ଯୁଦ୍ଧ ଅନିବାର୍ଯ୍ୟ ବୋଲି ସେ କହିଛନ୍ତି। ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦ ସାମ୍ବାଦିକ ସମ୍ମିଳନୀରେ ଯୁଦ୍ଧ ମାସ ଓ ତାରିଖ ବି ଘୋଷଣା କରିଦେଇଛନ୍ତି। ଅକ୍ଟୋବର ଓ ନଭେମ୍ବର ମାସରେ ଯୁଦ୍ଧ ହେବ ବୋଲି ସେ କହିଛନ୍ତି। ବୁଧବାରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଏହି ବିଷୟରେ ସୂଚନା ଦେଇଛନ୍ତି। ରାୱଲପିଣ୍ଡିରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହି ବିଷୟରେ କହିଛନ୍ତି। ଏହା ଶେଷ ଯୁଦ୍ଧ ବୋଲି ସେ ଭବିଷ୍ୟତବାଣୀ କରିଛନ୍ତି।